ସେ ଗାଁ ବାଲା ଗୁଡ଼ାଙ୍କର ବ୍ରେନ୍ ୱାଶ୍ ହେଇଯାଇଛି, ଇଡିଏଟ୍ ଗୁଡ଼ାକ। ଆରେ, ସେ ତ୍ରିଲୋଚନୀ କଥାକୁ ଆଖି ବନ୍ଦ କରି ବିଶ୍ୱାସ କରୁଛନ୍ତି, ତା ଭବିଷ୍ୟବାଣୀକୁ ସତ ବୋଲି ଭାବି ନେଇଛନ୍ତି। ଏବେ ସେମାନଙ୍କ ପାଇଁ ମୁଁ ବଡ଼ ହେଇକି ନାହିଁ, ସେ ତ୍ରିଲୋଚନୀ ବଡ଼ ହେଇଯାଇଛି। ଏବେ ଆମକୁ କିଛି ଗୋଟେ ବଡ଼ କାମ କରିବାକୁ ପଡ଼ିବ। ଏବେ ସେ ଲୋକ ଗୁଡ଼ାକ ମୁଁ ଦେଖେଇଦେବି ଯେ ସେ ତ୍ରିଲୋଚନୀ ଅପେକ୍ଷା ଏ ବିକ୍ରମ କେତେ ପାୱାରଫୁଲ। ତାପରେ ହିଁ ସେମାନେ ଜାଣିବେ ଆଉ ବୁଝିବେ, ଆଉ ତ୍ରିଲୋଚନୀ ପାଖରୁ ମୁହଁ ଫେରେଇ ମୋ ଆଡ଼କୁ ଚାହିଁବେ।
ବାବା, ଆପଣ ଯାହା କହୁଛନ୍ତି ଆମେ ସେଇଟା କରିବା କେମିତି?
ଏ ବର୍ଷର ଏ ରାସ ପୂର୍ଣ୍ଣିମା ଉତ୍ସବ ବନ୍ଦ ହେଇଯିବା ଦରକାର। ଆଉ ତାପରେ ଆମେ ଲୋକଙ୍କୁ ବୁଝେଇଦେବା ଯେ ଏ ଉତ୍ସବ ବନ୍ଦ ହେଲା କେବଳ ସେଇ ତ୍ରିଲୋଚନୀ ପାଇଁ, ତାର ଭୁଲ ଭବିଷ୍ୟବାଣୀ ପାଇଁ। ଯଦି ଏତିକି ପ୍ରମାଣିତ କରିଦେଇ ପାରିଲେ, ତାହେଲେ ଲୋକମାନେ ମତେ ମାନିବେ।
କିନ୍ତୁ ବାବା, ଉତ୍ସବ ତ ଆରମ୍ଭ ହେଇସାରିଛି, ତାକୁ ଆମେ ଅଧାରେ ଅଟକେଇବା କେମିତି?
ମୁଁ ଯାହା କହୁଛି ମନ ଦେଇ ଶୁଣ। ମା ତାରିଣୀଙ୍କ ମହାସ୍ନାନ ପାଇଁ ତ୍ରିଲୋଚନୀ ପାଣି କୁମ୍ଭ ନେଇ ଆସିବ, ଆଉ ଠିକ ସେତିବେଳେ ସେଇଠି ବହୁତ ବଡ଼ ସେଲିବ୍ରେସନ ଚାଲିବ, ବହୁତ ବାଣ ଫୁଟିବ, ବହୁତ ବାଣ, ଆଉ ସେଇ ବାଣ ହିଁ ହବ ଆମର ଅସ୍ତ୍ର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।